ଆମର ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 2ରେ ଆଜି ଆମେ ଶୁଭ ଉଦ୍ଘାଟନ କଲୁ। ଆମ ଲାଇଭଲିହୁଡ଼ ସ୍କିମ୍ରେ ପ୍ରତ୍ୟେକ ନାପ୍ସା ଓ ସାପ୍ସା କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଲେଖେ ଆଜି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ଶୁଭ ଉଦ୍ଘାଟନ କରାଗଲା। ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, କଲେକ୍ଟର ସାର୍ ଆଉ ADM sir ଆଉ ଚେୟାରପର୍ସନ ମ୍ୟୁନିସିପାଲିଟି ଆଉ ଆମର କାଉନସିଲର, ପାରିଷଦମାନଙ୍କ ଉପସ୍ଥିତିରେ ଆଉ ମୁଁ ଜିଲ୍ଲା ଯୋଗାଣ ଅଧିକାରୀ ସମସ୍ତଙ୍କୁ ଆମର ଯେଉଁ ହିତାଧିକାରୀମାନଙ୍କୁ ଆଜି ଆମେ ବଣ୍ଟନ କାର୍ଯ୍ୟ ଆରମ୍ଭ କଲୁ। ଆଜି ଆମେ 100 ଜଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ବଣ୍ଟନ କଲୁ। ତାହା ଆମେ ପୋଷ୍ଟ ମେସିନ୍ ମାଧ୍ୟମରେ ଯିବ, ଅଥେଣ୍ଟିକେସନ୍ ଯିବ। ଯେଉଁଠି ଅଥେଣ୍ଟିକେସନ୍ ନାହିଁ, ସେଠି ଆମର ଇଏ ଦିଆଯିବ ଅଥେଣ୍ଟିକେସନ୍। ଯେଉଁ ଆମର ଗୋସାଣୀ ଆଉ କାଶୀନଗର ଆଉ ପାରଳାଖେମୁଣ୍ଡି ହେଉଛି ଆମର 100% ହେଉଛି ଅଥେଣ୍ଟିକେସନ୍ ମୋଡ଼ରେ ଦିଆଯିବ। ବାକି ଆମର ଯେଉଁ ଯେଉଁ ଜିଲ୍ଲାରେ ଯେଉଁ ଯେଉଁ ବ୍ଲକର ଆମର ଅଫଲାଇନ୍ ଅଛି, ସେ ଅଫଲାଇନ୍ ପଞ୍ଚାୟତ ବଣ୍ଟାଯିବ। ଯେଉଁଠି ଆମର ଅଥେଣ୍ଟିକେସନ୍ ଅଛି, ଅଥେଣ୍ଟିକେସନ୍ କରାଯିବ। ସରକାର ଡାଇରେକ୍ସନ୍ ହେଲା, ଆମେ ପ୍ରତି ପଞ୍ଚାୟତ ୱାର୍ଡ଼ମାନଙ୍କୁ ଆମ ଅଫିସର ନିଯୁକ୍ତି କରିଛୁ। ସେମାନେ ତାଙ୍କର କ୍ୟାସ୍ ବି ଉଠାଇ ଦେଇଛନ୍ତି। ସେମାନେ କ୍ୟାସ୍ ପ୍ରତି ପରିବାରକୁ ନେଇ ପହଞ୍ଚାଇ ଦେବେ। ସେମାନେ ପ୍ରତି ଆମର 5 ଦିନ ଭିତରେ ଧାର୍ଯ୍ୟ କରାଯାଇଛି। ସବୁ ଲୋକଙ୍କ ଆମେ ଟଙ୍କା ବଣ୍ଟନ କରି ଶେଷ କରିବାକୁ ଲାଗିଛୁ। 14 କୋଟି ଆମର ସମୁଦାୟ 14 କୋଟି 48 25 ହଜାର ଟଙ୍କା ଆସିଛି। ଆମେ ପ୍ରତ୍ୟେକ ପରିବାର କାର୍ଡ଼ଧାରୀମାନଙ୍କୁ 5 ଦିନ ଭିତରେ ବାଣ୍ଟିବାକୁ।